ଗତିରେ ଚାଲିଛି ପୋଲାଭରମ ପ୍ରକଳ୍ପ। ମୋଟୁ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଏ ହେଉଛି ପୋଲାଭରମ ପ୍ରକଳ୍ପର ଚିତ୍ର। ସମସ୍ତଙ୍କୁ ବେଖାତିର କରି ଏକପାଖିଆ ଭାବେ ନିର୍ମାଣ କାମ ଆଗେଇ ନେଇଛି ଆନ୍ଧ୍ର ସରକାର। ଆଉ ଆଗକୁ ପ୍ରକଳ୍ପ କାମ ବନ୍ଦ ହେବାର ସମ୍ଭାବନା ନାହିଁ କିମ୍ବା ଡିଜାଇନରେ ପରିବର୍ତ୍ତନର କୌଣସି ବାଟ ଦେଖାଯାଉନାହିଁ। ତେଣୁ ବର୍ଷ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ମୋଟୁ ଅଞ୍ଚଳରେ ଅସନ୍ତୋଷ ବଢୁଛି। ବିଶେଷ କରି ମୋଟୁ ତହସିଲର ବିନାୟକପୁର, ଆଲମା, ପେଟା, ମୁରଳୀଗୁଡ଼ା, ବାରିବଞ୍ଜା, ଘାଟସାପାଲି ଆଦି ଗାଁ ସିଧାସଳଖ ପ୍ରଭାବିତ ହେବେ। ତେଣୁ ଏବେ ନିଜ ଜମି ହରାଇବା ପରେ ଅନ୍ୟ କେଉଁଠି ଜମି ଯୋଗାଇ ଦେବାକୁ ଦାବି ଉଠିଛି।
ଆମକୁ କ'ଣ କୌଣସି ଉଚ୍ଚ ଜାଗାରେ ଟିକେ ଥଇଥାନ ପାଇଁ ଜମି ଟିକେ ଦେଲେ ଆମେ ପଞ୍ଚାୟତବାସୀ ଆମେ ଖୁସିରେ ରହିବୁ।
ଆମେ ଯାହା ବଞ୍ଚିବା ପାଇଁ ଟିକେ ଜାଗା ଦେଲେ ଆମେ ଟିକେ ଖୁସିରେ ରହିବୁ ସେତିକି। କିନ୍ତୁ ଲୋକଙ୍କର ଏତେ ବର୍ଷ ବି ମାତ୍ର ମୁରୁଡ଼ି ହେଲେ ମଧ୍ୟ ବି କିଏ ସରକାର ବି ସେଠି ଦେଖିବାକୁ ଯିବେନି।
ସେପଟେ ପ୍ରକଳ୍ପକୁ ନେଇ ରାଜନୀତି ଜୋର। ପୂର୍ବ ସରକାର ପ୍ରକଳ୍ପକୁ ବିଭିନ୍ନ ମହଲରେ ବିରୋଧ କରିଛି ସତ, ହେଲେ ପ୍ରକଳ୍ପ ଦ୍ୱାରା କେଉଁ କେଉଁ ଗାଁ ପ୍ରଭାବିତ ହେବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ସରକାରୀ କ୍ଷୟକ୍ଷତିର ଆକଳନ ମଧ୍ୟ କରିନାହାନ୍ତି। ଏପରିକି ଆନ୍ଧ୍ର କିମ୍ବା କେନ୍ଦ୍ର ପକ୍ଷରୁ ଗ୍ରାମ ସଭା କି ସର୍ଭେ ହୋଇନାହିଁ। ଚଳିତ ବଜେଟ୍ ପରେ ପରିବେଶବିତ୍ଙ୍କଠାରୁ ଆରମ୍ଭ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ମୋଟୁ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କଥା ଦୋହରାଇଛନ୍ତି। ବିଜେଡି ମଧ୍ୟ ଏବେ ମିନିମମ୍ ଡ୍ୟାମେଜ୍ କଥା କହି ଗ୍ରାମବାସୀଙ୍କ ଥଇଥାନ କଥା କହିବା ଆରମ୍ଭ କରିଛି।
ଆମର ଉଦ୍ବେଗ ହେଲା, ଆମେ ତ ପ୍ରଥମରୁ ପୋଲାଭରମ ପ୍ରୋଜେକ୍ଟକୁ ବିରୋଧ କରୁଥିଲୁ ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରୋଜେକ୍ଟ ଏ ପ୍ରକଳ୍ପ ପ୍ରାୟ 70% କାର୍ଯ୍ୟକ୍ରମ ହେଇସାରିଲାଣି, କାର୍ଯ୍ୟ ସରିଲାଣି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସାହାଯ୍ୟ ଦେଉଛନ୍ତି, ଏଥିରେ ଆଉ ପ୍ରୋଜେକ୍ଟ ବନ୍ଦ ହେବାର ଆମେ ସମ୍ଭାବନା ଦେଖୁନାହୁଁ।
ସାଧାରଣ ବନ୍ୟାରେ ଯଦି ଏତେ ଲୋକଙ୍କର କ୍ଷତି ହେଉଛି, କ୍ଷୟକ୍ଷତି ହେଉଛି, ଯେତେବେଳେ ବନ୍ଧ ହେବ, ପୋଲାଭରମ ଡ୍ୟାମ୍ ହେବ, ସେତେବେଳେ ବ୍ୟାକ୍ ୱାଟର ଆସିବ ହିଁ ତ ଆସିବ। ଏବଂ ସେ ବ୍ୟାକ୍ ୱାଟର ଆସିଲେ କେତେ ଗାଁ ନଷ୍ଟ ହେବ, କେତେ ଜଙ୍ଗଲ ନଷ୍ଟ ହେବ, କେତେ ଜମି ସବମର୍ଜ ହେବ, ତାର ଆକଳନ ହେବା ଉଚିତ କି ନାହିଁ?
ମୋହନ ବାବୁ ଛତିଶଗଡ଼ ସରକାର ସାଙ୍ଗେ କଥା ହେବା ଦରକାର, ତେଲେଙ୍ଗାନା ସରକାର ସାଙ୍ଗରେ କଥା ହେବା ଦରକାର। ସମସ୍ତଙ୍କର କ୍ଷତି ହେବ, ସିଂହଭାଗର କ୍ଷତି ଓଡ଼ିଶାର ହେବ। ଆମେ ସମସ୍ତେ ମିଶିକରି ଆନ୍ଧ୍ର ସହିତ ଦିଲ୍ଲୀ ସହିତ ସାମୂହିକ ନିଷ୍ପତ୍ତି, ସାମୂହିକ କଥା ହେବା ଦରକାର।
କେନ୍ଦ୍ରରେ ଉପା ସରକାର ଅମଳରେ ବିଜେପି ମଧ୍ୟ ଏହି ପ୍ରକଳ୍ପକୁ ବିରୋଧ କରୁଥିଲା। ତେବେ ଏବେ ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ସମେତ ଆନ୍ଧ୍ରରେ ମଧ୍ୟ ବିଜେପି ସମର୍ଥିତ ସରକାର ରହିଥିବାରୁ ଏବେ ମୋହନ ମାଝୀ ଓଡ଼ିଶାର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ ବୋଲି ସମସ୍ତଙ୍କ ଆଶା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।